ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡା ଜିଲ୍ଲା। ପୁରଠୁ ପଲ୍ଲୀ ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଗାଁ ମାନଙ୍କର ଭଗବତ ଟୁଙ୍ଗି, ମଠ ମନ୍ଦିର ହରିବଂଶ ପାଠରେ ପ୍ରକମ୍ପିତ ହେଉଛି। ଏହି କ୍ରମରେ କେନ୍ଦ୍ରାପଡା ବିନୋଦ ବିହାରୀ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଜାକଜମକରେ ପାଳିତ ହୋଇଯାଇଛି। ଏହି ମନ୍ଦିରଟି କାହିଁ କେଉଁ ଆବାହନ କାଳରୁ ପ୍ରତିଷ୍ଠିତ ହୋଇ ଏଠାରେ ଦାମୋଦରଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ଜନ୍ମାଷ୍ଟମୀ ପାଇଁ ବିଶେଷ ପୂଜା ରହିଛି। ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି।
ଥିଲେ ଜେଜେ ବି କହନ୍ତି, ଏ ବିନୋଦ ବିହାରୀ ବହୁତ ଆଗରୁ ପ୍ରତିଷ୍ଠିତ ହେଇଛନ୍ତି। ଆମର ବିନୋଦ ବିହାରୀଙ୍କ ଜନ୍ମଦିନ ଯେଉଁ ଆମର ହେଉଛି ବାରେଣୀ ଅମାବାସ୍ୟାରେ ପାଳନ ହୁଏ, ସେଦିନ ଆମର ଅଷ୍ଟପ୍ରହରୀ ବି ପାଳନ ହୁଏ। ଏବେ ବି ଚାଲିଛି ନାମ ସଂକୀର୍ତ୍ତନ। 12ଟା ପରେ ଯେତେବେଳେ ଜନ୍ମାଷ୍ଟମୀ କୃଷ୍ଣ ଜନ୍ମ ହେବେ, ତାପରେ ନାମ ସଂକୀର୍ତ୍ତନ ବନ୍ଦ ହେବ। ତାପରେ ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି।
ଏବଂ ଆଜି ଜନ୍ମାଷ୍ଟମୀଟା ବଡ଼ ଜିନିଷ, ସମସ୍ତଙ୍କର ଉତ୍ସାହ ଏବଂ ଜନ୍ମାଷ୍ଟମୀଟାକୁ ପାଳନ ସମସ୍ତେ କରନ୍ତି। ତାପରେ ଦ୍ୱିତୀୟତଃ ହେଉଛି କ'ଣ, ଏ ମାଆମାନଙ୍କର ସମସ୍ତଙ୍କର ଯେମିତି ଗୋଟେ କୋଳରେ ପୁଅ ଆସିଲା ବୋଲି ସେ ଗୋଟା ଭାବୁଛନ୍ତି, ଭାବନ୍ତି ବା ଆନନ୍ଦ ଅନୁଭବ କରନ୍ତି। ଆଉ ତାପରେ ତାଙ୍କର ନୀତି ବର୍ତ୍ତମାନ ବା ଆଜି ଦିନମାନ ଠାକୁର ଉପାସ ରହନ୍ତି। ରାତିକି ଜନ୍ମ ହେଇସାରିଲା ପରେ ଆମର ହରିବଂଶ ପଢ଼ା ହୁଏ। ଜନ୍ମ ହେଇସାରିଲା ପରେ ଆମର ଠାକୁର ସ୍ନାନ ହେବେ, ଗାଧେଇବେ। ସ୍ନାନ ହେଇସାରିଲା ପରେ ଲୁଗାପଟା, ତାଙ୍କର ଡ୍ରେସ୍ ପତ୍ର ପିନ୍ଧିବେ।
ଜନ୍ମାଷ୍ଟମୀ ପାଇଁ ବିନୋଦ ବିହାରୀ ମନ୍ଦିରରେ ଭାଗବତ ହରିବଂଶ ପାଠନ ସହ ଭଜନର ଆୟୋଜନ କରାଯାଇଛି। କଂସବଧ ପାଇଁ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ଧରାବତରଣ ଅବସରରେ ମନ୍ଦିରରେ ପୂଜା ପାଠର ଆୟୋଜନ ହୋଇଛି। ହରି ଜନ୍ମ ପୂର୍ବରୁ ସନ୍ଧ୍ୟାରୁ ଭକ୍ତ ଦୀପ ଜାଳି ସେହି ଅମୃତ ମୁହୂର୍ତ୍ତର ପ୍ରତୀକ୍ଷା କରିଥିବା ଦେଖିବାକୁ ମିଳିଥିଲା। ମୁହୁର୍ମୁହୁ ଅମୃତବାଣୀରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିବେଶ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।